ଓଡ଼ିଶା ପାଖରେ ଅମାପ ଖଣିଜ ସମ୍ପଦ ଅଛି, ଓଡ଼ିଶା ପାଖରେ ସୁଦୀର୍ଘ ବେଳାଭୂମି ଅଛି, ଜଙ୍ଗଲ ସମ୍ପଦ ଅଛି, ଜଳ ସମ୍ପଦ ଅଛି ଆଉ ପରିଶ୍ରମୀ ମାନବ ସମ୍ବଳ ଅଛି। ଇଏ ସବୁ ଥିବା ସତ୍ତ୍ୱେ ଓଡ଼ିଶା ପ୍ରଗତିର ଶୀର୍ଷରେ କାହିଁକି ପହଞ୍ଚି ପାରିଲା ନାହିଁ? ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଖରେ ପ୍ରଶ୍ନବାଚୀ। ଆଉ ବିଶେଷ ଭାବରେ ଗୋଟିଏ ବର୍ଷ ଶେଷ କରିକି ଯେତେବେଳେ କ୍ୟାଲେଣ୍ଡରର ପୃଷ୍ଠା ଓଲଟୁଛି 2022 ମସିହା ପର୍ଯ୍ୟନ୍ତ, ସେତେବେଳେ ମୋତେ ଜଣେ ସାମ୍ବାଦିକ ଭାବରେ, ବ୍ୟକ୍ତିଗତ ଭାବରେ, ଅର୍ଗସର ସମ୍ପାଦକ ଭାବରେ ଆଉ ରେଭେନ୍ସା କଲେଜର ସାମ୍ନାରେ ଠିଆ ହେଇକି ଆଲୋଚନା କରିଲା ବେଳେ ଗଣମାଧ୍ୟମର କ'ଣ ଭୂମିକା ରହିଲେ ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରିବ, ଆମେ ସାଧାରଣ ଲୋକର କଥାକୁ ମୁଖର ଭାବରେ ସରକାର ପାଖରେ, ପ୍ରଶାସନ ପାଖରେ ଉପସ୍ଥାପିତ କରିବାରେ ସଫଳତା କେତେ ପାଇଛୁ? ଯେଉଁଠି ଜନମତ ଯେତେ ତୀବ୍ର ହୁଏ, ଯେଉଁଠି ଲୋକମତର ଗୁରୁତ୍ୱ ଯେତେ ରହେ, ସେଠି ସରକାର ଆଉ ପ୍ରଶାସନ ଅନ୍ୟ ରାଜ୍ୟମାନେ ପ୍ରଗତି କରିଛନ୍ତି, କାହିଁକି ଓଡ଼ିଶା ସେଇ ଗତିରେ ପ୍ରଗତି କରିନି? କାହାକୁ ଦୋଷ ଦେବା ଗୋଟିଏ ବର୍ଷ ଶେଷରେ ନୂଆ ବର୍ଷକୁ ସ୍ୱାଗତ କଲା ବେଳେ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆତ୍ମସମୀକ୍ଷା କରିବା ସମୟ। ଗଣମାଧ୍ୟମ ଭାବରେ ଆମେ ଆମ ଦାୟିତ୍ୱକୁ କେତେ ପାଳନ କରିଛୁ? ଯଦି ଜନମତ ହିଁ ପ୍ରଗତିର ଗୋଟିଏ ବଡ଼ ମାପଦଣ୍ଡ, ଗଣତନ୍ତ୍ରରେ ଜନମତ ତିଆରି କରିବା ପାଇଁ ଗଣମାଧ୍ୟମ ଆଉ ସେ ଗଣମାଧ୍ୟମର ବିରାଟ ପୃଷ୍ଠଭୂମିରେ ଅର୍ଗସ କେଉଁ ଭୂମିକା ନେଇଛି, ତାକୁ ମଧ୍ୟ ଆତ୍ମସମୀକ୍ଷା ଇଏ ନୂଆ ବର୍ଷରେ କରିବାର ଆବଶ୍ୟକତା ଅଛି। ରାଜ୍ୟରେ ଦୀର୍ଘ ସମୟ ଧରି ଯେଉଁ ସରକାର ଅଛି, ସରକାରର ଗୋଟିଏ ବଡ଼ ଘୋଷଣା ହେଲା 2036 ମସିହା, ମାନେ ଆମେ 2022ରେ ପହଞ୍ଚୁଛୁ, 2036 ମାନେ 14 ବର୍ଷ। ଏ 14 ବର୍ଷ ପରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 100 ବର୍ଷ ପୂର୍ତ୍ତି ହେବ। ଆଉ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଇଏ 100 ବର୍ଷ ପୂର୍ତ୍ତି ସୁଦ୍ଧା ଓଡ଼ିଶା ଭାରତର ସବୁଠୁ ଆଗୁଆ ରାଜ୍ୟ ହେବ। ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଓଡ଼ିଶାର ଯୁବପିଢ଼ିର ଅବସ୍ଥା କ'ଣ ଥିବ, ଯାହାର ବୟସ 2036 ମସିହାକୁ 15 ବର୍ଷରୁ 25 ବର୍ଷ ଭିତରେ ଥିବ, ତାର ଅବସ୍ଥା କ'ଣ ଥିବ? ଆଜି ଓଡ଼ିଶାରେ ଯେଉଁ ପିଲା ଜନ୍ମ ହେଉଛି, ସର୍ବଭାରତୀୟ ହିସାବ ଅନୁସାରେ ସେ ପିଲାର ଜନ୍ମ ସମୟର ଓଜନ ବହୁତ କମ୍ ରହୁଛି। ଜନ୍ମ ହେଉଥିବା ପିଲାର ବୟସ ଅନୁସାରେ ଓଜନ ଆଉ ଓଜନ ଅନୁସାରେ ଉଚ୍ଚତା ଇଏ ଓଡ଼ିଶାରେ ବଢ଼ୁନାହିଁ। ଇଏ ନିଶ୍ଚିତ ଭାବରେ ଓଡ଼ିଶା ଆଗରେ ସବୁଠୁ ବଡ଼ ଆହ୍ୱାନ, ଆମର ନୂଆ ପିଢ଼ି କେମିତି ହୃଷ୍ଟପୃଷ୍ଟ ହେବ, ଶାରୀରିକ ଦୃଷ୍ଟିରୁ ଶକ୍ତିଶାଳୀ ହେବା ସହ ତାର ବୌଦ୍ଧିକ ବିକାଶ ହେବ, ବୁଦ୍ଧିର ବିକାଶ ହେବ। ଯଦି ଆଜି 4, 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷରେ ଥିବା ପିଲା ଓଜନ ବଢ଼ୁନି, ଉଚ୍ଚତା ବଢ଼ୁନି, ବୁଦ୍ଧି କମ୍ ହେଉଛି, ତାହେଲେ ଆମ ରାଜ୍ୟକୁ ସାରା ଭାରତରେ ସବୁଠୁ ଆଗୁଆ ରାଜ୍ୟ ଭାବରେ ଦେଖିବା ପାଇଁ ଚାହୁଁଛେ, ତାହେଲେ ସେ ଲକ୍ଷ୍ୟ ଆମର ପୂରଣ କେମିତି ହେବ? ଯେତେବେଳେ 2021କୁ ଟପିକି 2022କୁ ଆମେ ଯାଉଛେ, ବୋଧହୁଏ ଆମକୁ ସିଂହାବଲୋକନ କରିବା ପାଇଁ ପଡ଼ିବ ଆମର ଅପପୃଷ୍ଟିର ସମସ୍ୟାକୁ ଆମେ ଆଗାମୀ ଦିନରେ କେମିତି ସମାଧାନ କରିବା? ନଗଡ଼ା ଆମ ରାଜ୍ୟ ଆଗରେ ବେଶ କିଛି ଦିନ ଆଗରୁ ଜଣାଅଛି। ନଗଡ଼ାର ସ୍ଥିତି ଯଦି ଆଜି ଆମେ ସମ୍ପୂର୍ଣ୍ଣ ରୂପେ ବଦଳେଇ ପାରିଲେ ନାହିଁ, ଆମେ ଜାଣିବା ପରେ, ଆମର ହସ୍ତକ୍ଷେପ ପରେ, ଆମର ବିକାଶ ଯୋଜନା ପରେ, ତାହେଲେ ଆମର ସରକାରୀ ବ୍ୟବସ୍ଥାକୁ ଚିନ୍ତା ତ କରିବାକୁ ହିଁ ପଡ଼ିବ। ତା ସହିତ ଓଡ଼ିଶାର ସାଧାରଣ ଲୋକକୁ, ନାଗରିକ ସମାଜକୁ, ଯିଏ ଆର୍ଥିକ ଦୃଷ୍ଟିରୁ ଟିକେ ଆଗେଇ ଯାଇଛି, ସିଏ ବି କ'ଣ ତାର ସହଯୋଗର ହାତ ଆମର ଗରିବ ମାଆମାନଙ୍କ ପାଇଁ ବଢ଼େଇ ପାରିବ ନାହିଁ? 2021 ତ ସରିଲା। 2021ର ପୁରା ଗ୍ରୀଷ୍ମକାଳ, ପୁରା ଖରାଦିନ, ଓଡ଼ିଶାର ଗ୍ରାମାଞ୍ଚଳର ଆମର ମା ଭଉଣୀମାନେ ଗରା, ବାଲ୍ଟି, ମାଠିଆ ମୁଣ୍ଡ ଉପରେ ଥୋଇକି, ଅଣ୍ଟାରେ ବୋହିକି ପାନୀୟ ଜଳ ସଂଗ୍ରହ କରୁଥିବାର ଚିତ୍ର ଗଣମାଧ୍ୟମର ମୁଖ୍ୟ ଖବର ବନିଲା। ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ, ଗ୍ରାମାଞ୍ଚଳ, ଦୂର ଦୂରାନ୍ତ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ଏ ଅଞ୍ଚଳରେ ଆମର ମା ଭଉଣୀମାନେ ହାଣ୍ଡି, ମାଠିଆ, ଗରା ମୁଣ୍ଡରେ ଥୋଇକି, ଅଣ୍ଟାରେ କାଖେଇକି ମାଇଲ ମାଇଲ ଯିବାକୁ ପଡ଼ିଲା। ସ୍ୱାଧୀନତାର 75 ବର୍ଷ ହେଲା, ବିକାଶର ଯୋଜନା ଏତେ ତିଆରି ହେଲା, ଇଏ ସବୁ ପରେ ବି 2021 କୁହନ୍ତୁ, 2021 ପୂର୍ବର ଅନେକ ବର୍ଷ କୁହନ୍ତୁ, ପ୍ରତିଶ୍ରୁତି ତ ମିଳିଲା, କିନ୍ତୁ ଆମ ମା ଭଉଣୀମାନଙ୍କୁ ପାନୀୟ ଜଳ ସଂଗ୍ରହ କରିବା ପାଇଁ ମାଇଲ ମାଇଲ ଚାଲିବାର କଷ୍ଟ ଦୂର ହୋଇପାରିଲା ନାହିଁ। ଆମର ମା ଭଉଣୀମାନଙ୍କ ପାଇଁ ତାଙ୍କ ଘରେ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ କରେଇଦେବାର ପ୍ରତିଶ୍ରୁତି କିଏ ଦେଇଛି? ଏ ପ୍ରତିଶ୍ରୁତି ଦିଆଯିବା ସତ୍ତ୍ୱେ ଆମର ମା ଭଉଣୀମାନଙ୍କୁ କାହିଁକି ମାଇଲ ମାଇଲ ଚାଲିବା ପାଇଁ ପଡ଼ୁଛି? ଦିନର ସମୟର ଏକ ପ୍ରମୁଖ ଅଙ୍ଗ ପାଣି ଆଣିବା ପାଇଁ ପାଦରେ ଚାଲି ଚାଲିକି କଷ୍ଟ କରିକି ଯିବାକୁ ପଡ଼ୁଛି। ପୁଣି ପାଣିର ଉତ୍ସ କିଏ? ପାଣିର ଉତ୍ସ କେଉଁ ପାଇପ୍ ଯୋଗେ ପାଣି ନୁହେଁ, ଟ୍ୟୁବୱେଲ୍ର, ବୋରୱେଲ୍ର ପାଣି ନୁହେଁ, ଚୁଆ, ପୋଖରୀ, ଦୂଷିତ ନଦୀ, ଇଏ ଜାଗାରୁ ଆମର ମା ଭଉଣୀମାନେ ଗତ ବର୍ଷର ଖରାଦିନ ତମାମ ପାଣି ବୋହିକି ଆଣିବା ପାଇଁ ପଡ଼ିଛି। ଇଏ 21 ମସିହାର ବାସ୍ତବ ସ୍ଥିତି, ଇଏ ହିଁ 21 ମସିହାର ବଡ଼ ପ୍ରସଙ୍ଗ। ଲାଲକିଲ୍ଲା ଉପରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଘୋଷଣା କଲେ, ଭାରତରେ ଗୋଟିଏ ଗରିବ ପରିବାର ରହିବ ନାହିଁ, ଯାହା ଘରେ ଟଏଲେଟ୍ ନାହିଁ ସେ ଘରେ ଟଏଲେଟ୍ ସରକାର ଅର୍ଥ ଯୋଗେଇକି କରିଦେବେ। ମୋତେ ବି ସେଦିନ ଲାଗୁଥିଲା, ଲାଲକିଲ୍ଲା ଉପରୁ ସ୍ୱାଧୀନତା ଦିବସରେ ଭାରତର ଏତେ ବଡ଼ ଲୋକ, ପ୍ରଧାନମନ୍ତ୍ରୀ, ଶାସନର ସର୍ବୋଚ୍ଚ ଶିଖରରେ ଥିବା ଲୋକ କହୁଛି ସମସ୍ତଙ୍କ ଘରେ ପାଇଖାନା କରାଯିବ।
क्या हमारी मां बहनों की इज्जत के लिए हम कम से कम शौचालय का प्रबंध नहीं कर सकते हैं?
ମୋତେ ଲାଗୁଥିଲା ଗୋଟିଏ ଛୋଟିଆ କଥା, କିନ୍ତୁ ପାଇଖାନାରେ ମହିଳାଙ୍କର ସମ୍ମାନ ଲୁଚିକି ଅଛି। ଗୋଟିଏ ଗରିବ ଘରର ମହିଳା ଯାହା ଘରେ ପାଇଖାନାଟିଏ ନାହିଁ, ତାକୁ ଶୌଚ ହେବା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଯିବାକୁ ପଡ଼ୁଛି, ତାକୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁଛି। ଯଦି ଗରିବ ମାଟିଏ ଶୌଚ ହେବା ପାଇଁ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତକୁ ଅପେକ୍ଷା କରିବା ପାଇଁ ପଡ଼େ, ତା ଶରୀର ଉପରେ କି କଷ୍ଟ ହେଉଥିବ, ଇଏ ଯିଏ ଅନୁଭବ କରିବା ଲୋକ ହିଁ ବୁଝିପାରିବ। ଯୋଜନା ପ୍ରସ୍ତୁତ ହେଲା, ସମସ୍ତଙ୍କ ଘରେ ପାଇଖାନା ଲାଗିବ, ମହିଳା ସମ୍ମାନର ସହିତ ବଞ୍ଚିବ। 21 ମସିହାର ଚିତ୍ର ଓଡ଼ିଶାରେ ପ୍ରଚାର ତ ହେଲା, ଓପନ୍ ଡିଫାକେସନ୍ ଫ୍ରି, ବାହ୍ୟ ମଳମୁକ୍ତ ଗାଁ ବୋର୍ଡ଼ ତ ଲାଗିଲା, କିନ୍ତୁ ଆଜିର ବସ୍ତୁ ସ୍ଥିତି ହେଉଛି ହୁଏତ କାଗଜପତ୍ରରେ ଅଧିକାଂଶ ଘରେ ପାଇଖାନା ତ ହେଇଯାଇଛି, କିନ୍ତୁ ସତ ହେଉଛି ପାଇଖାନା ଲାଗିନାହିଁ। ଯେଉଁ ଠିକାଦାର କାମ ନେଇଛି, ଯେଉଁ ବ୍ଲକର ସରକାରଙ୍କର କର୍ମଚାରୀମାନେ ଦାୟିତ୍ୱ ନେଇଛନ୍ତି, ଲୋକମାନଙ୍କ ପାଖରେ ଇଏ ପାଇଖାନା ପହଞ୍ଚି ନାହିଁ। ଇଏ ହେଉଛି 2021 ମସିହାର ସତ। 21 ମସିହାର ଓଡ଼ିଶାର ଚିତ୍ର ଏକ ଭିନ୍ନ ବିଷୟ ବୟାନ କରୁଛି। ଆଜି ବି ଗରିବ ଓଡ଼ିଆ ଘରର ମାଆକୁ ଶୌଚ ହେବା ପାଇଁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଅପେକ୍ଷା କରିବା ପାଇଁ ପଡ଼ୁଛି, ଆଉ ବାହ୍ୟ ମଳମୁକ୍ତ ମୁକ୍ତ ଗାଁର ଫଳକ ମିଥ୍ୟା ପ୍ରମାଣିତ ହେଉଛି। ଇଏ 2021ର ସତ ନା ନାହିଁ? ଓଡ଼ିଶାର ହଜାର ହଜାର ଗାଁକୁ ଅଲ୍ ୱେଦର ରାସ୍ତା ନାହିଁ। ଆର ପ୍ରମାଣ ହେଉଛି ଆଦିବାସୀ ବହୁଳ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ ଗର୍ଭବତୀ ମହିଳାମାନଙ୍କୁ ଖଟରେ, ବେତାରେ, ଟୋକେଇରେ ଭାର କରିକି, କାନ୍ଧିଆ କରିକି ଗାଁର ଲୋକମାନେ ବୋହିକି ନେବାର ଚିତ୍ର ଓଡ଼ିଶାର ଗଣମାଧ୍ୟମର ପୃଷ୍ଠାରେ, ଓଡ଼ିଶାର ଟିଭିରେ ନୀତିଦିନର ଘଟଣା। ଇଏ କ'ଣ ମହିଳାଙ୍କୁ ସମ୍ମାନ? ଗର୍ଭବତୀ ମହିଳାଟିଏ ଡାକ୍ତରଖାନାକୁ ଯିବ, ଇଏ କି ପ୍ରକାର ଜନନୀ ସୁରକ୍ଷା? ଇଏ କି ପ୍ରକାର ଶିଶୁ ସୁରକ୍ଷା? ଆମ୍ବୁଲାନ୍ସ ଅଛି, 108 ଫୋନ୍ କଲେ ଆସିବା ପାଇଁ ପ୍ରସ୍ତୁତ, କିନ୍ତୁ ପହଞ୍ଚି ପାରୁନାହିଁ, କାରଣ ଗାଁକୁ ରାସ୍ତା ନାହିଁ। କେଉଁ ଜିଲ୍ଲାକୁ କେତେ ଗାଁକୁ ରାସ୍ତା ନାହିଁ, ଓଡ଼ିଶା ସରକାର ବିଧାନସଭାରେ ତାର ତାଲିକା ଦେଉଛନ୍ତି। ତାଲିକା ଦେବା ପୂର୍ବରୁ ସବୁ ଗାଁକୁ କାହିଁକି ରାସ୍ତା ହେଇପାରିବ ନାହିଁ, ତାର ଉତ୍ତର କିଏ ଦେବ? ଓଡ଼ିଶାର ଅର୍ଥନୀତିର ସବୁଠୁ ବଡ଼ ଶକ୍ତି ହେଲେ ଆମର କୃଷକମାନେ। ଆଉ କୃଷକର ସବୁଠୁ ବଡ଼ ଆବଶ୍ୟକତା ଏକ ନମ୍ବର, ତା ଜମିକୁ ଜଳ ପହଞ୍ଚିବ। ଆଉ କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଭଲ ଅମଳ କରିବ, ଆଉ ସେ ଅମଳ ଉଚିତ ଦରରେ ଯଦି ବିକ୍ରି ହୁଏ, ଖାଲି କୃଷକର ଅର୍ଥନୀତି ଦୃଢ଼ ହେବ ଏଇଟା ନୁହେଁ, କୃଷକର ପରିବାରକୁ ଯେଉଁ ଅର୍ଥ ଯିବ ସେ ଅର୍ଥକୁ ବଜାରରେ ଖର୍ଚ୍ଚ କରିବ, ଆଉ ଓଡ଼ିଶାର ଅର୍ଥନୀତି ତା ଦ୍ୱାରା ସମୃଦ୍ଧ ହେବ। ଓଡ଼ିଶାରେ କେତେ ଜମିକୁ ଜଳସେଚନ ହେଲା? ଯଦି ବର୍ଷା ନ ହେଉଛି, ଚାଷୀ ମୁଣ୍ଡରେ ହାତ ଦେଇ ବସୁଛି। ଯେଉଁ ଉଠା ଜଳସେଚନର କଥାକୁ ନେଇକି ସରକାର ବଡ଼ ସଫଳତା ବଖାଣୁଛନ୍ତି, ଉଠା ଜଳସେଚନ ପ୍ରକଳ୍ପ କେତେ ଜାଗାରେ ସତରେ ଚାଲୁଛି ତାର ସରଜମିନ ଆକଳନର ଆବଶ୍ୟକତା ରହିଛି। ଯଦି ଉଠା ଜଳସେଚନ ପ୍ରକଳ୍ପ ହେଇଛି, ସେଠି ବିଜୁଳିର ଭଲ ଭୋଲ୍ଟେଜ୍ ନାହିଁ, ତାହେଲେ ଉଠା ଜଳସେଚନ ପ୍ରକଳ୍ପ କାମ କରୁନାହିଁ। ଇଏ ସତ୍ୟ। ଇଏ ହେଉଛି ସେଇ ଲୋକସେବା ଭବନ, ଯେଉଁ ଲୋକସେବା ଭବନ ଭିତରୁ ଆଳୁ ଆଉ ପିଆଜ ମିଶନର ଶୁଭାରମ୍ଭ କରାଯାଇଥିଲା। ଆଳୁ ପିଆଜ ମିଶନ ଏଇଥିପାଇଁ ସଫଳ ହେଲା ନାହିଁ, ଚାଷୀ ତ ମୁଣ୍ଡ ଝାଳ ତୁଣ୍ଡରେ ଯାଇକି ଅମଳ କରିଲା, କିନ୍ତୁ ରଖିବ କେଉଁଠି? ଯଦି ସବୁ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାର ନିଷ୍ପତ୍ତି କରିଥିଲେ, ତାହେଲେ 2021 ମସିହାରେ କେତେଟି ଶୀତଳ ଭଣ୍ଡାର ନିର୍ମାଣ ହୋଇପାରିଲା, ତାର ତଥ୍ୟ ଯଦି ଦୁଃଖଦ ଚିତ୍ର ଦେଉଛି। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାରର କାପାସିଟି ଯେତିକି, ଓଡ଼ିଶାରେ ଆଜି ଯେତେ 30ଟି ଜିଲ୍ଲାରେ ଯେତେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛନ୍ତି, ସବୁର କାପାସିଟିକୁ ମିଶାଇ ଦେବା ପରେ ତାର କାପାସିଟି ମଧ୍ୟ ମାଲଦା ଜିଲ୍ଲାର ଗୋଟିଏ ଶୀତଳ ଭଣ୍ଡାରର ସଂରକ୍ଷଣ କ୍ଷମତା ଠାରୁ କମ୍। ଆଜି ବି ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ଚାଷୀ ଧାନ ବସ୍ତା ଧରିକି ମିଲରର ଅପେକ୍ଷାରେ ଦିନ ରାତି ବିତଉଛି। ଇଏ ହେଉଛି ଓଡ଼ିଶାର 2021 ମସିହାର ନିଚ୍ଛକ ସତ। 2021 ମସିହାର ଆଉ ଗୋଟିଏ ବଡ଼ ବିଡ଼ମ୍ବନା ହେଲା ଉପାନ୍ତରୁ ଉପକୂଳ କୃଷି ଋଣ ଠକେଇ। ଆମର ସମବାୟ ବ୍ୟାଙ୍କମାନେ ଆମର କୃଷକମାନଙ୍କୁ ଋଣ ଉପଲବ୍ଧ କରାଇବେ, ସେମାନେ ଅମଳ କରିବେ, ସୁନାର ଫସଲ ବିକିବେ ଆଉ ବ୍ୟାଙ୍କକୁ ପଇସା ଫେରାଇ ଦେବେ। ଏଥିପାଇଁ ସରକାର ରିହାତି ମୂଲ୍ୟରେ, ରିହାତି ସୁଧରେ ଚାଷୀମାନଙ୍କୁ ଋଣ ଯୋଗାଇ ଦେବେ। ଇଏ ଆମର ବ୍ୟବସ୍ଥା। କିନ୍ତୁ ବିଡ଼ମ୍ବନାର ବିଷୟ, ଓଡ଼ିଶାର ବିଭିନ୍ନ ଜାଗାରେ, ଅନେକ ଜିଲ୍ଲାରେ, ବିଭିନ୍ନ ସମବାୟ ସମିତିରେ, ବିଭିନ୍ନ ସମବାୟ ବ୍ୟାଙ୍କରେ ଚାଷୀମାନଙ୍କୁ ଋଣର ବଡ଼ ଧୋକା ହେଇଛି। ଇଏ ଧୋକା ବିଭିନ୍ନ ଜିଲ୍ଲାରେ ତ ହେଇଛି, କିନ୍ତୁ ଖୋଦ୍ ସମବାୟ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ଯେଉଁଠି ସମବାୟ ବ୍ୟବସ୍ଥାର ଅଧ୍ୟକ୍ଷ ନିଜ ଭାଇ, ସେ ଜାଗାରେ ଶହ ଶହ ହଜାର ହଜାର ଚାଷୀଙ୍କ ନାଁରେ କିଏ 5000 ଋଣ କରିଛି, ତା ନାଁରେ 3 ଲକ୍ଷ ଋଣ ହେଇଯାଇଛି। ବଡ଼ମ୍ବାରେ 30,000 ଲୋନ୍ କରିଛି, ସେଇଟା 30 ଲକ୍ଷ ହେଇଯାଇଛି। କେତେ ଶୂନ ଲାଗିଲେ 30ରେ 30 ଲକ୍ଷ ହୁଏ, ହୁଏତ ସେ ଚାଷୀକୁ ଏଇଟା ଜଣା ନାହିଁ। ସେ ଚାଷୀ କହୁଛି, ଏ ଋଣ ତ ମୁଁ ସୁଝିପାରିବି ନାହିଁ, ଯଦି ଏ ଋଣ ସୁଝିବାକୁ ବାଧ୍ୟ କରାଯାଏ ମୁଁ ପରିବାର ସହିତ ଆତ୍ମହତ୍ୟା କରିବି। ଇଏ 2021 ମସିହାର ସତ। ଚାଷୀମାନେ ଆସିକି ଭୁବନେଶ୍ୱରରେ ବିକ୍ଷୋଭ କରୁଛନ୍ତି, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି। ଆଉ ସରକାର ବ୍ୟବସ୍ଥା ପିଅନ 4 ଜଣଙ୍କୁ ସସ୍ପେଣ୍ଡ କରିଦେଇକି କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଉ ଲୋକଙ୍କୁ କହୁଛନ୍ତି ଯଦି ତମର ଅସୁବିଧା ଅଛି ତମେ ଯାଇକି ହାଇକୋର୍ଟରେ କେସ୍ କର। ଯେଉଁମାନେ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ କମ୍ ସୁଧର ଋଣକୁ ଲୁଟ୍ କରିଲେ, ଚାଷୀମାନଙ୍କର ଜୀବନକୁ ବର୍ବାଦ କରିଦେବା ପାଇଁ ଚେଷ୍ଟା କଲେ, ସେ ଯିଏ ବି ହେଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଇଏ 2021 ମସିହାର ସତ। ତା ମୁଣ୍ଡ ଉପରେ ମିଛ ଋଣର ବୋଝ ଲଦି ଦେଇକି ତଳୁ ଉପର ପର୍ଯ୍ୟନ୍ତ ବ୍ୟାଙ୍କ, ପ୍ରଶାସନ, ସରକାର ଇଏ ସବୁ ଲୋକ ସାମିଲ ଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ନାଁରେ ପ୍ରମାଣ ଅଛି, ଯେଉଁମାନେ ବଡ଼ ବଡ଼ିଆ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ଇଏ ହେଉଛି ସେଇ ସଚିବାଳୟ, ଯେଉଁ ସଚିବାଳୟ ଭିତରୁ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଜ୍ର ଗମ୍ଭୀର ଘୋଷଣା କରିଥିଲେ, ଯାହାକୁ ବଡ଼ ଖବର କରାଯାଇଥିଲା, ପିସି ମଷ୍ଟ ଷ୍ଟପ୍। 2021 ମସିହା ସାରା ସରକାରଙ୍କର କେଉଁ ବି ଯୋଜନା କୁହନ୍ତୁ, କୌଣସି ବି ହିତାଧିକାରୀ କୁହନ୍ତୁ, ଓଡ଼ିଶାର ଗାଁ ଗଣ୍ଡାରୁ ସହର ପର୍ଯ୍ୟନ୍ତ ଗୋଟିଏ ଅଭିଯୋଗ, ସେ ବ୍ଲକ ହେଉ, ସେ ତହସିଲ ହେଉ, ଯଦି ପିସି ନ ଦେଉଛନ୍ତି ତାହେଲେ ତାଙ୍କର କାମ ହେଉନାହିଁ। ଯଦି ପକ୍କା ଘରଟିଏ ପାଇବେ ସରକାରୀ ଯୋଜନାରେ 20,000 ଟଙ୍କା ଦେବା ପାଇଁ ପଡ଼ୁଛି। ଯଦି ପାଇଖାନାଟିଏ ପାଇବେ 2,000 ଟଙ୍କା। ଯଦି ଭତ୍ତା ପାଇବେ ତାହେଲେ ସରପଞ୍ଚଙ୍କଠୁ ନେଇକି କାହାକୁ କାହାକୁ କେତେ ଥର ପଛରେ ଗୋଡ଼େଇବେ, ଆଉ ତାପରେ ତାଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ଲୋକମାନେ ଯେଉଁ କଥା କହିଛନ୍ତି, ତାଙ୍କର ଗାଈ ଗୋରୁ ବିକିବା ପାଇଁ ପଡ଼ିଛି, ଛେଳି ମେଣ୍ଢା ବିକିବା ପାଇଁ ପଡ଼ିଛି। କଷ୍ଟ ଅର୍ଜିତ ଯେଉଁ ମୂଲ ମଜୁରୀ ଲାଗିକି ଟଙ୍କା ସେମାନେ ରୋଜଗାର କରିଛନ୍ତି ତାଙ୍କ ପରିବାର ଚଲେଇବା ପାଇଁ, ସେଇ ଅର୍ଥକୁ ପିସି କରିକି ନଦେଲେ ସେମାନେ ଯେଉଁ ଯୋଜନା ପାଇବା ପାଇଁ ହକଦାର, ସେଇ ଯୋଜନାର ଲାଭ ସେମାନଙ୍କୁ ମିଳିନାହିଁ। ଆଜି ବି 70 ବର୍ଷରେ, 75 ବର୍ଷରେ ବୃଦ୍ଧ ବୃଦ୍ଧାମାନେ ଗାଁରେ ଅଛନ୍ତି, କିନ୍ତୁ ସେଇ ଗାଁର ଭେଣ୍ଡିଆ ଟୋକାକୁ ବାର୍ଦ୍ଧକ୍ୟ ଭତ୍ତା ମିଳିଛି। ଇଏ ନିଶ୍ଚିତ ଭାବରେ 21 ମସିହାର ବଡ଼ ଖବର। ଯଦି ପିସି ମଷ୍ଟ ଷ୍ଟପ୍ ହେଉଛି ସବୁଠୁ ବଡ଼ ନାରା, ତାହେଲେ ପିସି ମଷ୍ଟ ଷ୍ଟପ୍ର ଧଜିଆ ଗାଁ ଗଣ୍ଡାରେ ଉଡ଼ୁଛି। ଇଏ ହେଉଛି 21 ମସିହାର ଚିତ୍ର। ମୁଁ ଗାନ୍ଧୀଙ୍କୁ ପଢ଼ିଛି, ଗୋପବନ୍ଧୁଙ୍କୁ ପଢ଼ିଛି, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ପଢ଼ିଛି। ଇଏ ତିନି ମହାପୁରୁଷଙ୍କର ଗୋଟିଏ ମତ, ସରକାରୀ ଯୋଜନା ଏତିକି ବେଳେ ସଫଳ ମାନିବ ଯେତେବେଳେ ବିକାଶ ସିଡ଼ିର ଶେଷ ପାହାଚରେ ଥିବା ମଣିଷ ପାଖରେ ସରକାରଙ୍କ ଯୋଜନାର ସଠିକ୍ ଲାଭ ପହଞ୍ଚିବ। ଆଉ ଗାନ୍ଧିଜୀ ବ୍ୟାଖ୍ୟା କରିକି କହିଲେ, ବିକାଶ ସିଡ଼ିର ଶେଷ ପାହାଚର ମଣିଷ କିଏ? ବିକାଶ ସିଡ଼ିର ଶେଷ ପାହାଚର ମଣିଷ ଗାନ୍ଧୀଙ୍କ ପାଇଁ ଇଏ, ଯିଏ ବିଧବା ମହିଳା, ଯିଏ ଭୂମିହୀନ, ସିଏ ବିକାଶ ସିଡ଼ିର ଶେଷ ପାହାଚର ମଣିଷ। 21 ମସିହାରେ ଖବର ଚଲଉ ଚଲଉ ଏମିତି ଅନେକ ଚରିତ୍ର ମିଳିଲେ ଓଡ଼ିଶାରେ, ବୋଧହୁଏ ଗାନ୍ଧୀଙ୍କର ବିକାଶ ସିଡ଼ିର ଶେଷ ପାହାଚର ମଣିଷ ଠାରୁ ସେମାନେ ଆହୁରି ପଛରେ। ଆମେ ଏମିତି ଲୋକ ଓଡ଼ିଶାରେ ପାଇଲୁ ଖବର କରୁ କରୁ, ଯିଏ ବିଧବା ମହିଳା, ଭୂମିହୀନ, ଆଉ ତା ମୁଣ୍ଡ ଉପରେ ଦୁଇଟି ଦିବ୍ୟାଙ୍ଗ ପିଲାର ବୋଝ ଅଛି, କିନ୍ତୁ ତାକୁ ପକ୍କା ଘର ମିଳିନାହିଁ। ଯଦି ପକ୍କା ଘର ମିଳିବାର ପ୍ରଥମ ହକଦାର ଓଡ଼ିଶାରେ କିଏ ହେଇଥାନ୍ତା, ବୋଧହୁଏ ସେଇ ପରିବାର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୁଣିପାରନ୍ତିନି, କହିପାରନ୍ତିନି, ଠାରରେ କୁହନ୍ତି, ଭାବଭଙ୍ଗୀରୁ ବୁଝନ୍ତି। ତାଙ୍କର ଗୋଟିଏ ଛୋଟିଆ ପିଲା ଅଛି। ସେ ଛୁଆ ପିଲାକୁ ଧରିକି ରାଜ୍ୟର ପ୍ରଶାସନ ସରକାରଙ୍କ ପାଖରେ ଗୁହାରି ହେଉଛନ୍ତି। ତାଙ୍କ ଠାରରେ ଆଖିର ଲୁହରେ କ'ଣ କ'ଣ କହୁଛନ୍ତି। ତାପରେ ବି 21 ମସିହା ତମାମ ସେମାନେ ତାଙ୍କର ଗୁହାରି କରିବା ପରେ ବି ଆଜି ପର୍ଯ୍ୟନ୍ତ ସେ ପରିବାରମାନଙ୍କୁ ପକ୍କା ଘର ମିଳିପାରିଲା ନାହିଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଲୋଅର PMG ରାସ୍ତା, ଯେଉଁଠି ରାଜ୍ୟ ତମାମର ଲୋକମାନେ ସେମାନଙ୍କର ଦାବି ପାଇଁ, ସେମାନଙ୍କର ପ୍ରତିବାଦ ପାଇଁ ଏ ଜାଗାରେ ଆନ୍ଦୋଳନ କରନ୍ତି, ବିକ୍ଷୋଭ କରନ୍ତି, ପ୍ରତିବାଦ କରନ୍ତି। ମାନେ 2021 ଏବଂ ତା ପୂର୍ବବର୍ଷମାନଙ୍କରେ ଗୋଟିଏ କଥା ଚିନ୍ତିତ କରୁଛି, ଇଏ ରାସ୍ତାରେ ଅହୋରାତ୍ର ଧାରଣା ଦୀର୍ଘ ସମୟ ଧରିକି ଚାଲୁଛି। ଏ ରାସ୍ତାରେ ଯୁବତୀମାନେ, ଯୁବକମାନେ ଦୀର୍ଘ ଦିନ ଧରିକି ଦିନ ରାତି ବସନ୍ତି। ଏଠି ନା ଶୌଚ ହେବା ପାଇଁ ଭଲ ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି। ଆଉ ଏ ଖୋଲା ଆକାଶ ତଳେ ଏମିତିକି ବର୍ଷା ଦିନେ ଏଇ ରାସ୍ତାରେ ପଡ଼ି ରହନ୍ତି ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ।
ଥରଟିଏ ମନ୍ତ୍ରୀ ଚିନ୍ତା କରନ୍ତୁ ଯେ ଯେଉଁ ପିଲାଟି ପାଠ ପଢ଼ିଲା, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ କଥା କୁହାଯାଉଛି, ଆଉ ଶିକ୍ଷାକୁ ଆରୋହଣ କଲା ପରେ ଯଦି ନିଯୁକ୍ତି ନ ମିଳିବ, ସେ ଶିକ୍ଷାର ମାନେ କ'ଣ ହେଇଥାଇପାରେ? ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଶୁଣାଉଛୁ।
ଷ୍ଟ୍ରାଇକ୍ର ପ୍ଲସ୍ ଆମର।
ଆଜ୍ଞା ସାର୍।
ଏଇଠି ସରକାରକୁ ପ୍ରଶ୍ନ, ଯଦି ସିଟି ବିଇଡି ସବୁ କିଛି ଜିନିଷର ଯଦି ରହୁଛନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ତାଲିମ ନେଉଛନ୍ତି ଶିକ୍ଷକ ହେବା ପାଇଁ, ତାହେଲେ ତାଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି?
ଗୋଟିଏ ଚିନ୍ତାର ବିଷୟ, ଗଣତନ୍ତ୍ରରେ ଦାବି ରହିବ, ପ୍ରତିବାଦ ରହିବ, ଭିନ୍ନ ମତ ରହିବ, କିନ୍ତୁ ଯିଏ ସରକାର ଆଉ ପ୍ରଶାସନରେ ଅଛନ୍ତି ସେମାନଙ୍କର ଦାୟିତ୍ୱ ହେଲା ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କ ସହିତ କଥା ହେବେ, ସେମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା ହିଁ ଗଣତନ୍ତ୍ରର ସବୁଠୁ ବଡ଼ ମାଧ୍ୟମ ସମସ୍ୟା ସମାଧାନ କରିବାର। କିନ୍ତୁ ମାସ ମାସ ଧରିକି ଏଠି ବିକ୍ଷୋଭକାରୀମାନେ ଅହୋରାତ୍ର ଧାରଣାରେ ବସିବାର ଦେଖାଯାଉଛି, ଆଉ ସରକାର, ସେ ମନ୍ତ୍ରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ଇଏ ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର ନା ଶୁଭଙ୍କର ନୁହେଁ, ଇଏ ବିଷୟ ଏ ରାଜ୍ୟର ଲୋକମାନଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଗତ ବର୍ଷର ମୋର ଅନୁଭବ କହୁଛି, ଆମେ ଏ ରାସ୍ତାରୁ ଅନେକ ଆନ୍ଦୋଳନକୁ ରାତି 12ଟା ବେଳେ, 1 ବେଳେ କଭର କରିଛୁ, ଟିଭି ମାଧ୍ୟମରେ ଲୋକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ଗୋଟିଏ କଥା ହେଲା ଯେ ଗଣତନ୍ତ୍ରରେ ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି, ଯଦି ସେମାନେ ଲୋକସେବା ଭବନକୁ ଛାଡ଼ିକି, ବିଧାନସଭା ପରିସରକୁ ଛାଡ଼ିକି ଯଦି ବିକ୍ଷୋଭକାରୀମାନଙ୍କ ସହିତ କଥା ହେବାକୁ ଆସନ୍ତେ ବା ବିକ୍ଷୋଭକାରୀମାନଙ୍କୁ ଲୋକସେବା ଭବନକୁ, ବିଧାନସଭା ଭିତରକୁ ଡାକିକି ଆଲୋଚନା କରନ୍ତେ, ଜରୁରୀ ନାହିଁ ଆଲୋଚନାରେ ସହମତି ହେବ, ଜରୁରୀ ନାହିଁ ଆନ୍ଦୋଳନକାରୀମାନେ, ବିକ୍ଷୋଭକାରୀମାନେ ଯେଉଁ ଦାବି କହୁଛନ୍ତି ସେ ଦାବିକୁ ସରକାର ମାନିବା ପାଇଁ ବାଧ୍ୟ। ସରକାର ଯେଉଁ ନିର୍ଣ୍ଣୟ କରିଲେ ସେ ନିର୍ଣ୍ଣୟରେ ପ୍ରତିବାଦକାରୀମାନେ, ବିକ୍ଷୋଭକାରୀମାନେ ଏଥିରେ ସନ୍ତୁଷ୍ଟ ହେବେ ଜରୁରୀ ନାହିଁ। ଗଣତନ୍ତ୍ରରେ ଭିନ୍ନ ମତ ଏକ ନିରନ୍ତର ପ୍ରକ୍ରିୟା। ଭିନ୍ନ ମତ ରହିବ, ଅଶାନ୍ତି ରହିବ, ପ୍ରତିବାଦ ରହିବ, ସରକାର ବୁଝେଇବା ପାଇଁ ଚେଷ୍ଟା କରିବ, ଇଏ ମଧ୍ୟ ତ ସତ। କିନ୍ତୁ ବିକ୍ଷୋଭକାରୀମାନେ ମାସ ମାସ ଧରିକି ଏଠି ପ୍ରତିବାଦ କରିକି ବସୁଛନ୍ତି, ମନ୍ତ୍ରୀମାନେ, ପ୍ରଶାସନିକ ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ଇଏ ବୋଧହୁଏ ଓଡ଼ିଶା ସରକାରରେ, ପ୍ରଶାସନରେ ଇଏ ଗତ ବର୍ଷ ଆଉ ନିକଟ ଅତୀତର କିଛି ବର୍ଷର ଘଟଣା। ସେମାନେ ଦୀର୍ଘ ଦିନ ବସି ବସିକି ଖରା ବର୍ଷାରେ ଶୀତ କାକରରେ ଥରି ଥରିକି 2 ଜଣ କମିବେ, 4 ଜଣ କମିବେ, 5 ଜଣ କମିବେ, ଏମିତି ଆନ୍ଦୋଳନ ଭଣ୍ଡୁର ହେଇଯିବ। ବୋଧହୁଏ ଗଣତନ୍ତ୍ର ପାଇଁ ଇଏ ଶୁଭଙ୍କର ନୁହେଁ। 2021 ମସିହା ବରଗଡ଼ର ରୁବି କୁମ୍ଭାରଙ୍କର ଆର୍ତ ଚିତ୍କାରକୁ ଶୁଣିଛି। ରୁବି କୁମ୍ଭାର ଆନ୍ଦୋଳନରେ କାନ୍ଦି କାନ୍ଦି ରାସ୍ତାରେ ଲୋଟିଯିବାର ଚିତ୍ରକୁ ସାରା ଓଡ଼ିଶା ଦେଖିଛି। ରୁବି କୁମ୍ଭାରଙ୍କ ସ୍ୱାମୀ ଗୋବିନ୍ଦ କୁମ୍ଭାରଙ୍କୁ ରାତି ଅଧରେ ପୋଲିସ ଉଠେଇ ନେଲା। ଅଭିଯୋଗ, ପିଟି ପିଟି ମାରିଦେଲା। ପୋଲିସର ଉଠେଇ ନେବା ଆଉ ପିଟି ପିଟି ତାଙ୍କ ଦେହରେ ଦାଗକୁ ଗଣମାଧ୍ୟମ ଦେଖେଇଲା, କିନ୍ତୁ ପୋଲିସର ଟର୍ଚର କାରଣରୁ କଷ୍ଟୋଡ଼ିଆଲ ଡେଥ୍ ହେଲା, ଏ କେସ୍ ମଧ୍ୟ ଦାଖଲ ହେଇପାରିଲା ନାହିଁ। ପୋଲିସ ଏ କେସ୍କୁ କଷ୍ଟୋଡ଼ିଆଲ ଡେଥ୍ କେସ୍ ଭାବରେ ଗ୍ରହଣ କଲା ନାହିଁ। ଏଇ ପୋଲିସମାନେ ରୁବି କୁମ୍ଭାରଙ୍କ ସ୍ୱାମୀ ଗୋବିନ୍ଦ କୁମ୍ଭାରଙ୍କୁ ହତ୍ୟା କରିବାର ଅଭିଯୋଗ ଏଇ ପୋଲିସମାନଙ୍କ ନାଁରେ, ଯେଉଁମାନେ ପୂର୍ବରୁ ଆଉ ଗୋଟିଏ ମାମଲା, ମାଖୁନ ବାଗକୁ କଷ୍ଟୋଡ଼ିଆଲ ହତ୍ୟା କରିକି ଜଙ୍ଗଲରେ ଫିଙ୍ଗି ଦେବାର ଅଭିଯୋଗ ପରେ ସେମାନଙ୍କୁ ନିଲମ୍ବନ କରାଗଲା। ଆଉ ତାଙ୍କୁ ବରଗଡ଼ର ଏସ୍ପି ଭଲ ଇନଭେଷ୍ଟିଗେସନ୍ କରୁଥିବାର ସମ୍ମାନ ଦେଲେ। ଆଉ ସମାନ ପୋଲିସ ରୁବି କୁମ୍ଭାରଙ୍କ ସ୍ୱାମୀ ଗୋବିନ୍ଦ କୁମ୍ଭାରଙ୍କୁ ହତ୍ୟା କରିବାର ଅଭିଯୋଗ ଆସିଲା। ଆଉ ଅଭିଯୋଗ ରୁବି କୁମ୍ଭାର ଆଣିବା ପରେ ଇଏ ରୁବି କୁମ୍ଭାରଙ୍କ ଅଭିଯୋଗ ଜିଲ୍ଲାର ଏସ୍ପି, ବଡ଼ ବଡ଼ ନେତାମାନେ ଟଙ୍କା ଯାଚିଲେ, ଟଙ୍କା ନେ ଚୁପ୍ ବସ୍। ରୁବି କୁମ୍ଭାର ଆଜି ବି ଆର୍ତ୍ତନାଦ କରୁଛନ୍ତି, ଆର୍ତ ଚିତ୍କାର କରୁଛନ୍ତି। ତାଙ୍କୁ ଟଙ୍କା ନୁହଁ, ତାଙ୍କର ମୃତ ସ୍ୱାମୀ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦରକାର। 21 ମସିହା ରୁବି କୁମ୍ଭାରଙ୍କୁ ନ୍ୟାୟ ଦେଇପାରିନି। 22 ମସିହାର ସକାଳ, ରୁବି କୁମ୍ଭାର ସାଧାରଣ ଓଡ଼ିଆ ପରିବାରର ଗରିବ ବିଧବା ମହିଳା। ଯଦି ଆମର ଆଇନ ବ୍ୟବସ୍ଥା ରୁବି କୁମ୍ଭାରଙ୍କୁ 21 ମସିହାରେ ନ୍ୟାୟ ଦେଇପାରିଲା ନାହିଁ, ନିଶ୍ଚିତ ଭାବରେ ଇଏ ବିଡ଼ମ୍ବନାର ବିଷୟ। ଟିଟଲାଗଡ଼ର ରୂପଲ ମାଖିଜା ଜଣେ ଦିବ୍ୟାଙ୍ଗ ଝିଅ, ଦୀର୍ଘ ଦିନରୁ ଟିଟଲାଗଡ଼ରେ ବସବାସ କରୁଛନ୍ତି। ଛୋଟିଆ ଦୋକାନଟିଏ କରିକି ଗରିବ ପରିବାରକୁ ଏ ଦିବ୍ୟାଙ୍ଗ ଝିଅଟିଏ ଚଳାଉଥିଲା। ରୂପଲ ମାଖିଜା ଏକ ଅଜଣା ନାଁ, ଗୋଟିଏ ଗରିବ ପରିବାରର ଝିଅ। 2021 ମସିହାରେ ଏ ଝିଅର ଛୋଟିଆ ଦୋକାନ ଘରକୁ ପ୍ରଶାସନ ଭାଙ୍ଗିଲା, ଯେତେବେଳେ କରୋନାର ଲହର ଚାଲିଥିଲା। ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଯିଏ ଯେଉଁ ବ୍ୟବସାୟ କରୁଛି ତା ବ୍ୟବସାୟକୁ ଭଙ୍ଗାଯିବ ନାହିଁ। ଇଏ କୋର୍ଟର ନିର୍ଦ୍ଦେଶ ଥିଲା। ସେ ଝିଅଟି ଜିଲ୍ଲା ପ୍ରଶାସନ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ବୁଲଡୋଜର ଲଗେଇକି ତାଙ୍କ ଦୋକାନ ଘରକୁ ଭାଙ୍ଗିଲା ବେଳେ, ସିଏ ଏ ନିର୍ଦ୍ଦେଶକୁ ଦେଖାଉଥିଲା ବେଳେ ନିର୍ଦ୍ଦୟ ଭାବରେ ବୁଲଡୋଜର ଲଗେଇ ପ୍ରଶାସନ ଭାଙ୍ଗିଲା। ଏ ଝିଅ କୋର୍ଟର ଦ୍ୱାରସ୍ଥ ହେଲା। କୋର୍ଟ ନିର୍ଦ୍ଦେଶ ଦେଲେ, ଯେଉଁ ସରକାରୀ ଅଧିକାରୀ ସବ୍ କଲେକ୍ଟର ଭାଙ୍ଗିଲେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। 2021 ସରିବାକୁ ବସିଲା, କ'ଣ ମାମଲା ରୁଜୁ ହେଲା ରୂପଲ ମାଖିଜାଙ୍କୁ? ସିଏ ଯେଉଁ ଆବେଦନ କରିଥିଲେ, କୋର୍ଟ ଯେଉଁ ତାଙ୍କୁ ରିଲିଫ ଦେଇଥିଲେ, ଯିଏ ଭାଙ୍ଗିଥିଲା ତାଙ୍କ ବିରୁଦ୍ଧରେ ଯେତେ ବଡ଼ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ କାହିଁକି କାର୍ଯ୍ୟକାରୀ ହୋଇନାହିଁ? 2021 ମସିହାର ରୂପଲ ମାଖିଜା ଏକ ପ୍ରତୀକାତ୍ମକ ଚରିତ୍ର ହେଇପାରନ୍ତି, କିନ୍ତୁ ରୂପଲ ମାଖିଜାଙ୍କ ଭଳିଆ ଗରିବ ଅବହେଳିତ, ପ୍ରଶାସନ ଯେଉଁମାନଙ୍କ ଉପରେ ଦାଦାଗିରି ଦେଖାଏ, ନିୟମ କାନୁନ ଭାଙ୍ଗିକି ଏଇଭଳିଆ ଗରିବ ଦିବ୍ୟାଙ୍ଗ ଝିଅମାନଙ୍କୁ ହଇରାଣରେ ପକାଏ, ଆଉ ଯାହାଙ୍କୁ କୋର୍ଟ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତି, କୋର୍ଟଙ୍କ ନିର୍ଦ୍ଦେଶ 21 ମସିହାରେ କାହିଁକି କାର୍ଯ୍ୟକାରୀ ହେଇନାହିଁ, ତାହା ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ସରକାରଙ୍କୁ ଜନସାଧାରଣଙ୍କ ପାଖରେ 21 ମସିହାର ବଡ଼ ପ୍ରଶ୍ନବାଚୀ ହେଇ ରହିବ। ମାଲକାନଗିରିର କଲେକ୍ଟରଙ୍କର ପିଏ ଦେବନାରାୟଣ ପଣ୍ଡାଙ୍କର ମୃତ ଶରୀର ମିଳିଲା। ଅଭିଯୋଗ, ମାଲକାନଗିରିର କଲେକ୍ଟର ମନୀଷ ଅଗ୍ରୱାଲ ତାଙ୍କର ପିଏ ଦେବନାରାୟଣ ପଣ୍ଡାଙ୍କୁ ହତ୍ୟା କରିଛନ୍ତି। ଏ ଅଭିଯୋଗ ଆସିବା ପରେ, ମୃତଦେହ ମିଳିବା ପରେ, ପରିବାର ଅଭିଯୋଗ କରିବା ପରେ କଲେକ୍ଟରଙ୍କ ନାଁରେ ମାମଲା ହେଲା ନାହିଁ, ତଦନ୍ତ ପରିସରଭୁକ୍ତ ହେଲେ ନାହିଁ।
ଦେବନାରାୟଣ ପଣ୍ଡାଙ୍କ ପତ୍ନୀ କୋର୍ଟର ଦ୍ୱାରସ୍ଥ ହେଇକି କୋର୍ଟର ନିର୍ଦ୍ଦେଶ ଆଣିଲେ, କଲେକ୍ଟରଙ୍କ ନାଁରେ 302 ଦଫାରେ ମାମଲା ରୁଜୁ ହେଲା। କିନ୍ତୁ ଯେହେତୁ ସେ IAS officer, ତାଙ୍କ ନାଁରେ 302ରେ ମାମଲା ରୁଜୁ ହେଲା ପରେ ବି ତାଙ୍କୁ ଏ ପର୍ଯ୍ୟନ୍ତ ସଠିକ୍ ଭାବରେ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି, ପ୍ରତିଦିନ ବିଳାପ କରୁଛନ୍ତି। ଇଏ 2021 ମସିହାର ସତ। ମୁଁ ସଚିବାଳୟର ଗେଟ୍ ସାମ୍ନାରେ ଠିଆ ହେଇଛି, ଯାହାକୁ ଏବେ ଲୋକସେବା ଭବନ କୁହାଯାଉଛି। ଯେଉଁଠି ଯେଉଁ ସଚିବାଳୟ ଉପରେ, ଯେଉଁ ଲୋକସେବା ଭବନ ଉପରେ ଯେଉଁଠି ତିନିଟି ମହଲା ଅଛି, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ମହଲା, ଏମାନେ ଓଡ଼ିଶାର ସରକାର, ଓଡ଼ିଶାର ପ୍ରଶାସନ 4.5 କୋଟି ଓଡ଼ିଆଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଶାର ଭବିଷ୍ୟତ ଗଢ଼ିବା ପାଇଁ ଇଏ ହେଉଛି ତାର ଏନ୍ତୁଡ଼ିଶାଳ। ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ଗୃହମନ୍ତ୍ରୀ। ଓଡ଼ିଶାର ଗୃହରାଷ୍ଟ୍ରମନ୍ତ୍ରୀ ବସନ୍ତି, ଓଡ଼ିଶାର ଗୃହ ସଚିବ ବସନ୍ତି। ଏମାନେ ଏଠି ରହିବା ପରେ ମଧ୍ୟ ଜଣେ ପୀଡ଼ିତକୁ ନ୍ୟାୟ ମିଳୁନି। ଏଇଥିପାଇଁ ଗୁରୁତ୍ୱର ସହିତ ମାଲକାନଗିରିରେ ହତ୍ୟାକାଣ୍ଡକୁ 2021 ମସିହାର ବଡ଼ ଘଟଣା କହୁଛି। କୋର୍ଟ ନିର୍ଦ୍ଦେଶ ପରେ ବି ଯେହେତୁ ଅଭିଯୁକ୍ତ ପ୍ରଭାବଶାଳୀ ବଡ଼ ଅଫିସର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସର ହାତ ଯାଉନି। ଖୋର୍ଦ୍ଧା ଜିଲ୍ଲାରେ ଭଣ୍ଡ ଗୁରୁଜୀ ମାନସ ଦାସ ଦଳିତ ସଂଗଠନ ନାଁରେ ଗରିବ ଦଳିତମାନଙ୍କୁ ନିର୍ଯାତିତ କରିବାର, ବାପ ପୁଅଙ୍କୁ ମର୍ମନ୍ତୁଦ ଭାବରେ ବାଡ଼ିରେ ପିଟିବାର ଦୃଶ୍ୟ ଏ ରାଜ୍ୟ ଦେଖିଛି। ଭଣ୍ଡ ଗୁରୁଜୀ ମାନସ ଦାସ ତାଙ୍କର ପୁଅ ଷଡ଼ଯନ୍ତ୍ର କରିକି ହତ୍ୟା କରିକି ପରିବାରଠୁ ଛଡ଼େଇକି ଶବ ସତ୍କାର କରିଦେବାର ଘଟଣା ସାମ୍ନାକୁ ଆସିଛି। ଭଣ୍ଡ ମାନସ ଦାସ ଆମ୍ବେଦକରବାଦ ନାଁରେ ବିଦେଶୀ ଅର୍ଥରେ ଓଡ଼ିଶାର ରାଜଧାନୀ ଜିଲ୍ଲା ଖୋର୍ଦ୍ଧା ଭଳିଆ ଜାଗାରେ ଆଇନକୁ ହାତକୁ ନେଇକି ମିଛ ଦଳିତ ସଂଗଠନ ନାଁରେ ଭାରତୀୟ ସଂସ୍କୃତି, ପରମ୍ପରା, ଓଡ଼ିଆ ସଭ୍ୟତାକୁ ଅପମାନିତ କରିବା ଭଳିଆ ସାହସ ଜୁଟେଇ ପାରେ, ସାମ୍ରାଜ୍ୟ ଚଲେଇ ପାରେ, 2021 ମସିହା ଦେଖିଛି। ମାନସ ଦାସଙ୍କ ଦଳିତ ସଂଗଠନର, ଦଳିତ ତଥାକଥିତ ଦଳିତ ସଂଗଠନର ଯେଉଁ ଉଦ୍ଦେଶ୍ୟ ଥିଲା, କେହି ବେଦୀରେ ବସି ବାହା ହେଇପାରିବେ ନାହିଁ, ସିନ୍ଦୁର ପିନ୍ଧି ପାରିବେ ନାହିଁ, ନାଲି ଶଙ୍ଖା ପିନ୍ଧି ପାରିବେ ନାହିଁ, ଆ ପଛରେ କେତେ ବଡ଼ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଅଛି। ମାନସ ଦାସଙ୍କର ଭଣ୍ଡ ସଂଗଠନ ତାକୁ ଓଡ଼ିଶାରେ ଏକ୍ସପୋଜ୍ କରିଛି ଏବଂ ମାନସ ଦାସ ଯେଉଁ ଯେଉଁ ଉତ୍ସରୁ, ଯେଉଁ ଯେଉଁ ସୋର୍ସରୁ ଅର୍ଥ ପାଉଥିଲେ, ଭାରତୀୟ ସଭ୍ୟତା ସଂସ୍କୃତି ବିରୋଧୀ ପ୍ରଚାର କରିବା, ଭାରତୀୟ ମୂଳ ସଂସ୍କୃତିରୁ ଲୋକଙ୍କୁ ଅଲଗା କରିନେବା ଏବଂ ବିଦେଶୀ ଷଡ଼ଯନ୍ତ୍ରକାରୀମାନଙ୍କର ଅର୍ଥକୁ ଆଣିକି ଗୁଣ୍ଡାରାଜ କରିବା, ଯୁବକମାନଙ୍କୁ ଉଦ୍ଭ୍ରାନ୍ତ କରିକି ସେମାନଙ୍କୁ ବ୍ୟବହାର କରିକି ଭାରତୀୟ ସଂସ୍କୃତି ଠାରୁ ଲୋକଙ୍କୁ ଦୂରେଇ ନେବା। ଇଏ ମାନସ ଦାସ ଜେଲ୍ ଯାଇଥିଲେ ଆଉ 2021 ମସିହା ସରିବା ପୂର୍ବରୁ ପାରୋଲରେ ଆସିଛନ୍ତି, ସିଏ ଏକ ଭିନ୍ନ ପ୍ରସଙ୍ଗ। ଭଣ୍ଡ ଗୁରୁଜୀ ମାନସ ଦାସ ଏବଂ ଭଣ୍ଡ ଗୁରୁଜୀ ମାନସ ଦାସଙ୍କ ବିଚାରରେ ବିଶ୍ୱାସ କରୁଥିବା ଲୋକମାନେ ଏବଂ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଉଥିବା ଅନ୍ତରାଷ୍ଟ୍ରୀୟ ଶକ୍ତିମାନେ ଆଉ ଦେଶ ଭିତରେ ଥିବା ଇଏ ଦେଶ ବିରୋଧୀ ଲୋକମାନଙ୍କର ମୁଖା ମାନସ ଦାସଙ୍କ ମୁଖା ସହ ଖୋଲିବାର ଆବଶ୍ୟକତା ଅଛି। କେବଳ ହତ୍ୟା ନୁହେଁ, କେବଳ ଷଡ଼ଯନ୍ତ୍ର ନୁହେଁ, କେବଳ ପ୍ରବଳ ଶାରୀରିକ ନିର୍ଯାତନା ନୁହେଁ, ଆ ପଛରେ ବିରାଟ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଅଛି। ତାର ପର୍ଦ୍ଦାଫାଶ 22 ମସିହାରେ ଲୋକଲୋଚନକୁ ଆସୁ, ଇଏ ବି ଆବଶ୍ୟକତା ଅଛି। ଏସିଏଫ୍ ସୌମ୍ୟଙ୍କର ପୋଡ଼ି ହେଇ ମରିବା ଘଟଣା, ଘର ଭିତରେ କାଗଜ ପୋଡ଼ୁ ପୋଡ଼ୁ ତାଙ୍କର ଶରୀର 90% ପୋଡ଼ିଗଲା। 90% ପୋଡ଼ିଥିବା ଲୋକ ପୋଲିସ ଆଗରେ ଜମାନବନ୍ଦୀ ଦେଲା। ସିଏ ପେପର ପୋଡ଼ୁ ପୋଡ଼ୁ ସିଏ କୁଆଡ଼େ ମରିଗଲା। 90% ପୋଡ଼ୁଥିବା ରୋଗୀକୁ ଆମ୍ବୁଲାନ୍ସରେ ନେଲାବେଳେ ଆମ୍ବୁଲାନ୍ସକୁ ଲମ୍ବା ସମୟ ଅଟକେଇକି ରଖାଗଲା। ଯାହା ନାଁରେ ଅଭିଯୋଗ, ଡିଏଫ୍ଓ ଗଜପତିର ଡାକ୍ତରଖାନାରେ ଚିକିତ୍ସା ପ୍ରକ୍ରିୟାରେ ଉପସ୍ଥିତ ରହିବା, ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଉପସ୍ଥିତ ରହିବା ଏବଂ 90% ପୋଡ଼ିଯାଇଥିବା ରୋଗୀକୁ ପାଖ ଭାଇଜାଗକୁ ନ ପଠେଇ ଦୂର କଟକକୁ ପଠାଯିବା, ପରିବାର ଲୋକ ଏ ହତ୍ୟା ପଛରେ ସୌମ୍ୟଙ୍କର ନବବିବାହିତା ପତ୍ନୀ ଆଉ ଡିଏଫ୍ଓଙ୍କୁ ଦାୟୀ କରିବା, ଆଉ ଡିଏଫ୍ଓ ରାଜ୍ୟର ପାୱାରଫୁଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସୁରକ୍ଷାରେ ରହିବା, ଗଜପତି ଜିଲ୍ଲାର ମୂଲ୍ୟବାନ ଚନ୍ଦନ କାଠର ତସ୍କରୀରେ ଡିଏଫ୍ଓଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବ୍ୟକ୍ତିଗତ ସେକ୍ରେଟାରୀଙ୍କର ସୌମ୍ୟ ହତ୍ୟାକାଣ୍ଡରେ ସମ୍ପର୍କ ଥିବାର ଅଭିଯୋଗ ଆସିବା, ଡିଏଫ୍ଓଙ୍କ ସହିତ ବାର୍ତ୍ତାଳାପ ହେବା, ଟଙ୍କା କାରବାର ହେବାର ଅଭିଯୋଗ ଆସିବା, ଇଏ ସବୁ ପରେ ବି ସୌମ୍ୟଙ୍କ ମୃତ୍ୟୁ ଗୋଲକ ଧନ୍ଦା ହେଇ ରହିଛି, ଆର ସମାଧାନ ହେଇନାହିଁ। ସୌମ୍ୟଙ୍କର ବାପା ବୃଦ୍ଧ ସରକାରଙ୍କୁ ଅଭିଶାପ ଦେଉଛନ୍ତି, କ୍ରାଇମବ୍ରାଞ୍ଚକୁ ଅଭିଶାପ ଦେଉଛନ୍ତି, ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। 21 ମସିହାର ସୌମ୍ୟଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଓଡ଼ିଶାର ନିକଟ ଅତୀତର କ୍ରାଇମରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଆଜିକୁ 22 ବର୍ଷ ପୂର୍ବେ ଓଡ଼ିଶାରେ ଅଞ୍ଜନା ଗଣଦୁଷ୍କର୍ମ ମାମଲା ଓଡ଼ିଶାର ଜନଜୀବନକୁ ବ୍ୟଥିତ କରିଥିଲା ଆଉ ଅଞ୍ଜନାକୁ ଅଗ୍ନିକନ୍ୟାର ଆଖ୍ୟା ଦିଆଯାଇଥିଲା। ଆଜି ସେଇ ଅଞ୍ଜନା ମିଶ୍ର 2021 ମସିହାରେ କ୍ୟାମେରା ସାମ୍ନାରେ, ରାଜଭବନ ସାମ୍ନାରେ, ଟିଭି ଷ୍ଟେସନରେ ଗୋଟିଏ କଥା କହୁଛନ୍ତି, 22 ବର୍ଷ ପୂର୍ବେ ମହିଳାଙ୍କ ପାଇଁ ଓଡ଼ିଶା ଯେମିତି ଅସୁରକ୍ଷିତ ଥିଲା, ଆଜି ଓଡ଼ିଶାର ମହିଳାଙ୍କ ପାଇଁ ଓଡ଼ିଶାର ବ୍ୟବସ୍ଥା ଠିକ୍ ସେମିତି ରହିଛି, କିଛି ପରିବର୍ତ୍ତନ ହେଇନାହିଁ। ଯଦି 99 ମସିହାରେ ଅଞ୍ଜନା ଗଣଦୁଷ୍କର୍ମ ହେଇଥିଲା, 2021 ମସିହାରେ ମମିତାର ହତ୍ୟା ହେଇଛି। ମମିତାର ହତ୍ୟା, ଅଞ୍ଜନାର ଗଣଦୁଷ୍କର୍ମ, ଆ ଭିତରେ ଗୋଟିଏ ସାମଞ୍ଜସ୍ୟ ରହିଛି। ଯେତେବେଳେ ଅଞ୍ଜନା ମିଶ୍ରର କାଣ୍ଡ ଘଟିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ଆଡ଼ଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କୁ ସୁରକ୍ଷା ଦେଇଥିଲେ। ଏବେ ମମିତା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଅଭିଯୁକ୍ତ ଭାବରେ ରାଜ୍ୟର ଜନତା ଏ ମୁଣ୍ଡରୁ ସେ ମୁଣ୍ଡ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଭିଯୁକ୍ତ କରୁଛନ୍ତି। ସତ ମିଛ କ'ଣ ଅଛି ନ ଅଛି ସିଏ ତ ତଦନ୍ତ ସାପେକ୍ଷ, କିନ୍ତୁ ଓଡ଼ିଶାର ଜନମାନସରେ ଯେମିତି ଅଞ୍ଜନାଙ୍କୁ ନେଇକି ଗୋଟିଏ ଆନ୍ଦୋଳନ ଥିଲା, ସେମିତି ଆଜି ମମିତାକୁ ନେଇକି ସେଇ ଭାବନା ସାରା ଓଡ଼ିଶାରେ ରହିଛି। କ'ଣ ପାଇଁ ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ମହିଳାମାନଙ୍କ ଉପରେ ଅତ୍ୟାଚାର, ଉତ୍ପୀଡ଼ନ, ଯୌନ ବ୍ୟଭିଚାରର ସଂଖ୍ୟା ପ୍ରତିଶତ ଢେର ଅଧିକା ରହିଛି, ଆଉ ଓଡ଼ିଶାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କର ଦଣ୍ଡବିଧାନ ହାର ସାରା ଦେଶରେ ସବୁଠୁ ତଳେ ରହିଛି? ଇଏ ନିଶ୍ଚିତ ଭାବରେ 21 ମସିହାର ମମିତା କାଣ୍ଡ ଓଡ଼ିଶାରେ ମହିଳା ଅତ୍ୟାଚାରକୁ, ମହିଳା ବିରୋଧୀ ହିଂସାକୁ, ମହିଳାଙ୍କ ସମ୍ବନ୍ଧରେ ଦୁଷ୍କର୍ମ ମାମଲାକୁ, ଓଡ଼ିଶାରେ ମହିଳା ସୁରକ୍ଷାକୁ ନେଇକି ବଡ଼ ଆହ୍ୱାନ, ବଡ଼ ପ୍ରଶ୍ନଚିହ୍ନ ସାରା ଦେଶରେ ଓଡ଼ିଶା ପାଇଁ ତିଆରି କରିଛି। 2021 ମସିହାର ଆରମ୍ଭ ଓଡ଼ିଶାରେ ମାହାଙ୍ଗା ଡବଲ ମର୍ଡ଼ରରୁ ହେଲା। ମାହାଙ୍ଗା ଡବଲ ମର୍ଡ଼ର ପଛରେ ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀ ଆଉ ସେଥିରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇକି ଅଭିଯୋଗ ଆସିଲା। ଏବେ ଏବେ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା, ଆଉ ଏଥିରେ ଖୋଦ୍ ସଞ୍ଜୟ ଦାସବର୍ମାଙ୍କର ହାତ ଅଛି, ତାର ଅଭିଯୋଗ ମଧ୍ୟ ଆସୁଛି। ସରକାରର ବଡ଼ ପଦବୀରେ ଥିବା ମନ୍ତ୍ରୀ, ସରକାରୀ ଦଳର ବଡ଼ ଦାୟିତ୍ୱରେ ଥିବା ଲୋକ, ପଦପଦବୀରେ ଥିବା ଲୋକ, ଆଉ 21 ମସିହାରେ ଅନେକ ସମୟରେ ଓଡ଼ିଶାର ପୀଡ଼ିତ 21ଟି ପରିବାର ବାରମ୍ବାର ଭୁବନେଶ୍ୱରରେ, କଟକରେ, ବିଭିନ୍ନ ସ୍ଥାନରେ ଏକାଠି ହେଇକି ନ୍ୟାୟ ଭିକ୍ଷା କରୁଛନ୍ତି। ଇଏ 21ଟି ପରିବାର, ସେ ପରୀର ପରିବାର ହେଉ, ସେ ପିହୁର ପରିବାର ହେଉ, ଇଏ ପରିବାରମାନେ ନ୍ୟାୟ ଅପେକ୍ଷାରେ ରାଜରାସ୍ତାରେ ଠିଆ ହେଉଛନ୍ତି। ନିଶ୍ଚିତ ଭାବରେ 21 ମସିହା 2021ରେ ଏ 21 ପରିବାରର ଦୁଃଖକୁ ଲାଘବ କରିବା ପାଇଁ ସରକାର, ପ୍ରଶାସନ, ତଦନ୍ତ ପ୍ରକ୍ରିୟା କେଉଁଠି ନା କେଉଁଠି ସଫଳ ହେଇନି। ଇଏ ଗଡ଼ଗଡ଼ିଆ ଘାଟ ଓଡ଼ିଶାର ସମୃଦ୍ଧ ଇତିହାସର ମୂକସାକ୍ଷୀ। ଦିନେ ଓଡ଼ିଆ ସାଧବ ପୁଅ ସାତ ଦରିଆ 13 ନଈ ଡେଇଁ ସାରା ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କରେ ବ୍ୟବସାୟ ବାଣିଜ୍ୟ କରି ଓଡ଼ିଶାକୁ ଧନଧାନ୍ୟରେ ପୂର୍ଣ୍ଣ କରିଥିଲା। ଇଏ ସମୟ ଥିଲା, ସମୟ ଆସିଲା ଏ ରାଜ୍ୟର ଜଣେ ପ୍ରଖ୍ୟାତ କବି ମାୟାଧର ମାନସିଂହ ଲେଖିଲେ, ସେ ସୌଭାଗ୍ୟ ଶେଷେ ହାୟ ଏ ଜାତିର ଶେଷ, ନକଲା ବିଧାତା କିମ୍ପା ସେ ଗୌରବ ପରେ, ବଞ୍ଚିବା ଧରିଏ ଖାଲି କଙ୍କାଳ ବିଶେଷ, ବିଶ୍ୱ ଆଗେ ମରଣରୁ ଶତଗୁଣ ବଳେ। ଲାଗୁଥିଲା ବୋଧହୁଏ ଏ ଜାତିର ଗୌରବ, ଏ ଜାତିର ବିକାଶ, ଏ ଜାତିର ଧନଧାନ୍ୟରେ ପୂର୍ଣ୍ଣ ହେବା କେଉଁ ଅତୀତରେ ଆମେ ସେ ଜାଗା ପହଞ୍ଚି ସାରିଛୁ, ସେ ଗୌରବ ଆମଠୁ ଯାଇସାରିଛି। ଏ ଜାତି ବୋଧହୁଏ ସେ ଗୌରବକୁ ଆଉ ଭବିଷ୍ୟତରେ କେବେ ଛୁଇଁ ପାରିବ ନାହିଁ। ଯେତେବେଳେ ସମୟ ଗଡ଼ିଲା, ବୟସ ବଢ଼ିଲା, ସେତେବେଳେ ମୋତେ ଲାଗିଲା କେଉଁଠି ନା କେଉଁଠି ମାୟାଧର ମାନସିଂଙ୍କର ଏ କବିତାରେ ଗୋଟିଏ ଆହ୍ୱାନ ନୂଆ ଓଡ଼ିଶାର ନୂଆ ପିଢ଼ି ପାଇଁ ଥିଲା। ସେ ଗୌରବ ଶେଷରେ ଏ ଜାତିର ଅନ୍ତ କାହିଁ ହେଲାନି କହିବା ମାଧ୍ୟମରେ ମାୟାଧର ମାନସିଂହ ଏ ଜାତିର ନୂଆ ପିଢ଼ି ପାଖରେ ଆହ୍ୱାନ ରଖିଥିଲେ, କାହିଁକି ନୂଆ ପିଢ଼ି ଏ ଜାତିକୁ ପୁଣି ଥରେ ଗୌରବର ଶୀର୍ଷକୁ ନେଇପାରିବ ନାହିଁ। ପିଲାଦିନେ ଆମେ ଗୋଟେ କବିତା ଶୁଣିଥିଲୁ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ପଣ୍ଡିତ ରଜତ କର କହିଲେ, ହୀରା ପରସିଲେ ନୁହେଁ, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କବିତାରେ କ'ଣ ଲେଖା ହେଇଛି, ଶବ୍ଦ ଅପେକ୍ଷା ମୁଁ ଭାବୁଛି ଭାବ ବହୁତ ଗୁରୁତ୍ୱପୂର୍ଣ୍ଣ। କଳା ପାହାଡ଼ ନାଁରେ ଓଡ଼ିଶା ଉପରେ ଆକ୍ରମଣ ହେଲା। କଳା ପାହାଡ଼ ଓଡ଼ିଶାର ରାଜାକୁ ପରାସ୍ତ କଲା, ମହାପ୍ରଭୁଙ୍କର ମୂର୍ତ୍ତିକୁ ଘୋଷାଡ଼ି ଘୋଷାଡ଼ି ନେଲା, ଜଳେଇ ଦେଲା। କଳା ପାହାଡ଼କୁ ବୋଧହୁଏ ଜଣା ନଥିଲା ମହାପ୍ରଭୁଙ୍କର ପ୍ରତିମା ମୂର୍ତ୍ତି ଭିତରେ ବ୍ରହ୍ମ ଅଛି। ଯେଉଁ ବ୍ରହ୍ମ ପାତାଳିତ ହେଲେ, କିନ୍ତୁ ପୁଣି ଆତ୍ମପ୍ରକାଶ କରି ଶ୍ରୀମନ୍ଦିରରେ ଅବସ୍ଥାପିତ ହେଲେ। ପୁଣି ଓଡ଼ିଆ ଜାତି ମୁଣ୍ଡ ଟେକିକି ଗର୍ବର ସହ ବଞ୍ଚିଲା, ଇତିହାସ ଉପରେ ନିଜର ଦସ୍ତଖତ ଦେଲା ଆଉ ପୁଣି ବିକାଶର ରାସ୍ତାରେ ଆଗେଇଲା। ଓଡ଼ିଆ ଜାତିର, ଓଡ଼ିଆ ସଭ୍ୟତାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାର ଶକ୍ତି ଓଡ଼ିଶାକୁ ଆଗେଇ ନେବ, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। 21 ସରୁଛି, 22 ଆସୁଛି। ଅତୀତର ଇତିହାସରୁ ଶିକ୍ଷା ଗ୍ରହଣ କରି ଭବିଷ୍ୟତକୁ ଆଗକୁ ବଢ଼ିବାର ଜାତି ହେଉଛି ଓଡ଼ିଆ ଜାତି। 21କୁ ଅଲବିଦା, ସ୍ୱାଗତମ 2022। 2022 ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସାରା ଓଡ଼ିଶା, ସାରା ବିଶ୍ୱ, ସାରା ମାନବ ଜାତି ପାଇଁ ଶୁଭଙ୍କର ହଉ, ବିକାଶର ହଉ, ଉତ୍ତମ ସ୍ୱାସ୍ଥ୍ୟର ହଉ, ମହାମାରୀ କରୋନାରୁ ମୁକ୍ତିର ବର୍ଷ ହଉ, ଏ କାମନା ସହିତ ମୁଁ ରହୁଛି। ଧନ୍ୟବାଦ।